କିଟ୍ କଲେଜ ଦେଖିପାରୁଥିବେ, କିଟ୍ କ୍ୟାମ୍ପସ୍ ଭିତରେ ଏଇଟା। ତ ଗୋଟେ ମାଛ ଭଜା ଚାଲିଛି।
ବ୍ଲଗକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଏ ଦି ଭାଇଙ୍କର ଯୋଉ ଭଲ।
ଚାଲନ୍ତୁ, ଗୋଟେ ଫ୍ରି କଥା ହେବା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ସଣ୍ଡେ ଯେହେତୁ ଆଜି ଗୋଟେ ବଣଭୋଜି କାର୍ଯ୍ୟକ୍ରମ ଅଛି। ବଣଭୋଜିରେ ଆମେ ଆମର ସାଙ୍ଗମାନେ ସବୁ ମିଶିକି ଗୋଟେ ବଣଭୋଜି କରିବୁ ବୋଲି ପ୍ଲାନ୍ ଅଛି। ଚାଲନ୍ତୁ, ଗୋଟେ ବହୁତ ହି ଭଲ ଜାଗା। ଖାଲି ଏତିକି ଆପଣମାନେ ମନେ ରଖନ୍ତୁ, ଖାଲି ପାହାଡ଼ ଉପରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଯାହା ଯାହା ହେବ ଦେଖେଇବି। ଆଜି ଯେହେତୁ ମୁଁ ଆଉ 2-4 ଦିନ ପରେ ପଳେଇବି, ସାଙ୍ଗମାନଙ୍କର ପୋଷ୍ଟ ଟିକେ କଲେ କି ନା ଟିକେ କେଉଁଠି ଫିଷ୍ଟ ଫିଷ୍ଟ କରିବା। ଆଉ ଯେହେତୁ ଓଡ଼ିଶାରେ ବହୁତ ଦିନ ଫିଷ୍ଟ ବି ହେଇନି, ଆଜି କରିବାର ପ୍ଲାନ୍ ଅଛି। ଆଉ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ଫେଷ୍ଟିଭାଲ୍ ଭିଡ଼ିଓ, ଆଉ ଗୋଟେ ଭଲ ଫେଷ୍ଟିଭାଲ୍ ଭିଡ଼ିଓ ଲାଷ୍ଟ ଭିଡ଼ିଓ ଆସିବ। ଆଉ ଆପଣମାନଙ୍କ ପାଇଁ ଆମେ ବହୁତ ହି ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ, କଷ୍ଟ ବି କରୁଛୁ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ, ସିଏ କମେଣ୍ଟ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଲାଇକ୍ କରିବେନି ଆଉ, ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଆଜି ଯାହା ଯାହା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ନା କ'ଣ? ଚାଲନ୍ତୁ ସାଙ୍ଗ।
Once again welcome to Anshu Odia Vlog. ପୁଣି ଆମେ ଏକାଠି ହେଇଛୁ ଆଂଶୁ ଓଡ଼ିଆ ବ୍ଲଗ୍ ସହିତ ବିଏସ୍ ମହାକାଲ ପ୍ରଡକ୍ସନ। ବର୍ତ୍ତମାନ ଆଂଶୁ ଓଡ଼ିଆ ବ୍ଲଗ୍ର ନିଜେ ସୁଦର୍ଶନ ଭାଇ ଏଠି ଅବସ୍ଥିତ ଅଛନ୍ତି।
ଆଉ ଆଜି କୁଆଡ଼େ ଯାଉଛୁ ଗେସ୍ କରନ୍ତୁ ଆପଣମାନେ, ଆଉ ୱେଟ୍ କରନ୍ତୁ, ଆମ ସାଥେ ଯୋଡ଼ି ରୁହନ୍ତୁ, ଲାଷ୍ଟକୁ ଦେଖିବେ। ମାନେ ଆସି ପହଞ୍ଚିଲେ ପିପିଲି। ଚାଲନ୍ତୁ, ଭୁବନେଶ୍ୱର ପହଞ୍ଚିକି, ଆଉ ଭୁବନେଶ୍ୱର କହିଥିଲି, ତାପରେ କୋଉ ଜାଗାଟା ସେଟା ଆପଣ ଗେସ୍ କରନ୍ତୁ।
ଭାଇ, ଦହିବରା।
ପିପିଲି ଟିକେ ଦହିବରା ତ ମିଳିଲାନି, ଭୋକ ଯେହେତୁ ହେଲାଣି, ଟିକେ ପଇଡ଼ ପିଇଦେବା, ପେଟ ପୁରା ଗରମ।
ବର୍ତ୍ତମାନ ଆମେ ପଇଡ଼ ପିଇବାକୁ ଯାଉଛୁ।
ନାଳିବାଲା ପଇଡ଼ ଚାଲନ୍ତୁ, ପଇଡ଼ ପିଇ କଥା ହେବା ଆଉ, ନା କ'ଣ? ପହଞ୍ଚିକି ଆଉ ଚାଲନ୍ତୁ ସାଙ୍ଗମାନେ। ଆଉ ପଇଡ଼ ପିଇବାର ମଜା ହିଁ ଅଲଗା କିଛି, ଆପଣମାନେ ଜାଣିଥିବେ। ସେଟା ତ ଓଡ଼ିଶାରେ ଖାସ୍ ମଜା ମିଳେ, ନା କ'ଣ? ଚାଲନ୍ତୁ, ପଇଡ଼ ପିଇକି ପୁଣି ପହଞ୍ଚିବା ଜଲ୍ଦି, ଲେଟ୍ ହେଇଗଲାଣି। ଆସି ପହଞ୍ଚିଗଲେ, ଯିବା ଟିକେ ଯାହା ହାଣ୍ଡି ଫୁଣ୍ଡି ଯାହା ଯିବା କଥା ଯିବ। ଆଉ ଟପ୍ ଫପ୍ ରେଡ଼ି, ଟେଣ୍ଟ ହାଉସ୍ ପାଖରେ ବଣ୍ଟି ବାବୁ ଆସି ପହଞ୍ଚିଗଲେ। ଚାଲନ୍ତୁ, ପହଞ୍ଚିଲି କାଠ ପାଇଁ। ବିନା କାଠରେ ରୋଷେଇଟା କେମିତି ହେବ ଜାଣୁଛୁ ତ। ନେଇକି ଯିବ ଆଉ ଭିତରକୁ ଏଣ୍ଟ୍ରି କଲୁ, ଦେଖାଉଛି ଆପଣଙ୍କୁ ରୋଡ଼।
ପୁରା ପାହାଡ଼, ପାହାଡ଼ ଭିତରେ ହବ ଭୋଜି ଗୋଟେ।
ପାହାଡ଼ ଭିତରେ ଭୋଜିଟା ହବ, କିନ୍ତୁ ପାହାଡ଼ଟା କୁହା ହବନି, ଉପରକୁ ଗଲେ କୁହା ହବ।
ପାହାଡ଼ ଭିତରେ ଖାଲି ଭୋଜି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶିଖରଚଣ୍ଡୀ ଠାରେ। ରୋଷେଇ ବର୍ତ୍ତମାନ ଆମର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମର ଜାଳ କଢ଼ାକଢ଼ି ଚାଲିଛି। ବର୍ତ୍ତମାନ ନିଜେ ବର୍ତ୍ତମାନ ଆମର ଅଂଶୁ ଭାଇ ଲାଗିଛନ୍ତି ଜାଳ କଢ଼ାକଢ଼ିରେ। ବର୍ତ୍ତମାନ ବହୁତ କଷ୍ଟ।
ଯେହେତୁ ଦେଶୀ ଖାଇବାଟା ହବ, ଆଉ ଦେଶୀ ଖାଇବା ଜାଣିଥିବେ ବିନା ଚାଉଳରେ ହବନି ନା, ବିନା ଚାଉଳରେ ହବନି।
ନା, ବିନା ଚାଉଳରେ ହବନି, ବିନା ଚାଉଳରେ ବି ହବନି। ଆମେ ବର୍ତ୍ତମାନ ପୁରୁଣା ପଦ୍ଧତିକି ଆପ୍ଲାଏ କରୁଛୁ। ଆମେ ବର୍ତ୍ତମାନ ଗ୍ୟାସ୍ରେ ୟୁଜ୍ କରୁନାହିଁ, ଚୁଲିରେ ରୋଷେଇ କରିକି ଆଜି ରୋଷେଇ କରିବୁ। ଦେଶୀ ଖାଦ୍ୟ ପୁରା ଖାଇବୁ, ଆପଣମାନଙ୍କୁ ବି ଟେଷ୍ଟ କରେଇବୁ। ଧନ୍ୟବାଦ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ରୋଷେଇ କରିବୁ, ସେ ପ୍ଲେସ୍ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ତେଣୁ ଆପଣମାନେ ବି ସେ ଜାଗା ଦେଖିବା ଦରକାର, ଆପଣମାନେ ବି ଏନ୍ଜୟ କରିବା ଦରକାର। ଆମେ କେବଳ ବୁଲିକି କ'ଣ କରିବୁ, ଆପଣମାନଙ୍କୁ ବି ବୁଲେଇବୁ, ଏଇଟା ତ ଆମ ଲକ୍ଷ୍ୟ। ଆମେ ଯିବା ଜାଗା ମୁଣ୍ଡକୁ। ଲା ଲା ଲା, ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଆମର ଯେଉଁଠି ରୋଷେଇ ହେଉଛି, ଆମେ ସେଠି ଯାଇକି ପହଞ୍ଚିଯିବା। ଆମ ପାଖରେ ବର୍ତ୍ତମାନ ରୋଷେଇ ସ୍ଥଳରେ ବର୍ତ୍ତମାନ ଆମ ବଡ଼ ଭାଇ ବଣ୍ଟି ଭାଇ ଅଛନ୍ତି। ବାକି ଆମ ଚୁଲା ମଧ୍ୟ ଖୋଲା ଚାଲିଛି, ଯେଉଁ ଆମ ଭାଇମାନେ କରୁଛନ୍ତି।
ସଞ୍ଜୀବ।
ସଞ୍ଜୀବ ଭାଇ ଆମର ଚୁଲି ଖୋଳିବାରେ ଲାଗିଛନ୍ତି। ବର୍ତ୍ତମାନ ଆଗକୁ ଆମେ ଦେଖେଇବୁ ରୋଷେଇ ପତ୍ର ସରିଲା ପରେ କେମିତି କ'ଣ ହେଉଛି। ପୁରା ଦେଶୀ ଖାଦ୍ୟ। ଜାଳ ଆମର ପହଞ୍ଚି ଯାଇଛି ବର୍ତ୍ତମାନ, ଟପ୍ ବଗେରା ସବୁ ପହଞ୍ଚି ଯାଇଛି। ପାଣି ପାଇଁ ଆମର ଆଉ ଜଣେ ଭାଇ ଯାଇଛନ୍ତି, ଫେରିଲେଣି। ଓକେ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଆମେ ଦେଖେଇବୁ ଆପଣଙ୍କୁ।
ଜଷ୍ଟ ଆସି ପହଞ୍ଚିଲୁ। ଭାତଟେ ହବ, ଡାଲଟେ ହବ, ଆଉ ମଟନ କଷାଟେ ହବ, ମାଛଟେ ତ ହବ ଆଉ।
ଏପଟୁ କର।
ନା କ'ଣ?
ଏପଟୁ କର। ଭାତଟେ ହବ ହବ, ମଟନଟେ ହବ ହବ, ଆଉ ଭାଇ ତା ସାଥିକୁ
ଡାଲଟେ ବି ହବ।
ଡାଲଟେ ହବ, ଆଉ ତାପରେ ମାଛଟା କରିବନି କି?
ହଁ, ମାଛଟା ଭାଜିଆ କଷିଆ।
ଭାଜ।
ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଖେଳ ଶେଷରେ। ଚାଲନ୍ତୁ, ପ୍ରୋସେସ୍ ଆରମ୍ଭ ହେଇଗଲାଣି।
ବସେଇଦବା।
ଆଗକୁ ଯାହା ଯାବ ଆପଣଙ୍କୁ ସେୟାର କରାଯିବ ନା କ'ଣ? ଚାଲନ୍ତୁ।
ଭାତଟା ବସେଇଦବା, ବୁଝିପାରୁଛ?
ତ ସବୁ କାମ କଥା ଫିଷ୍ଟ ହବ ମାନେ 2-4 ଥର ଗାଡ଼ି ନେଇକି ଯିବାକୁ ପଡ଼ିବ। ଆଇଛୁ, ଦେଖାଯାଉ କ'ଣ କ'ଣ ଯିବ।
ଜାନୁ ତମେ ଚମକୁଚ ଚମକୁଚ।
ପାହାଡ଼ ଉପରେ ଏଇଟା ଆମର। ମୁଁ ଲାଷ୍ଟକୁ କହିବି ଏଇଟା କୋଉଠି, ଆପଣମାନେ ସମସ୍ତେ ଆସିକି ଏନ୍ଜୟ କରିପାରିବେ। ଚାଲନ୍ତୁ।
ମୁଁ କହିଦେଇଛି।
ନା କ'ଣ ସାଙ୍ଗମାନେ?
ମୁଁ ଅଲରେଡ଼ି କହିଦେଇଛି।
ଆଚ୍ଛା, କହିଦେଇଛ କି? ହଉ ଭାଇମାନେ, ଏଇଟା ହେଉଛି ଶିଖରଚଣ୍ଡୀ, ଆମର କିଟ୍ କଲେଜ ଭିତରେ ହିଁ ଏଇଟା। ଆପଣ ସବୁ ଜାଣିଥିବେ ଶିଖରଚଣ୍ଡୀ ପାହାଡ଼ ନା କ'ଣ? ଚାଲନ୍ତୁ ସାଙ୍ଗମାନେ। ଜିନିଷ ବହୁତ ଦିନ ପରେ ମୋ ନିଜ କଲେଜକୁ ଆସିକି ବହୁତ ଖୁସି ଲାଗୁଛି।
ଗେଟ୍ ବାହାରେ ପଳଉଛି।
ଗେଟ୍ ବାହାରକୁ ଯିବାକୁ ପଡ଼ୁଛି, ଆଉ କ'ଣ କରିବା? କିଟ୍ କଲେଜ ଦେଖିପାରୁଥିବେ, କିଟ୍ କ୍ୟାମ୍ପସ୍ ଭିତରେ ଏଇଟା। ମେନ୍ ରୋଡ଼ରେ ଆମେ ଯାଉଛୁ। ଚାଲନ୍ତୁ, ଏଇ ଜିନିଷ ତ ଖୁସି। ଛୋଟବେଳ ଆମର, ଛୋଟବେଳ ତ କହିହେବନି, କଲେଜ ଟାଇମ୍ ତାର ଯେଉଁ ଏନ୍ଜୟ, ତାର ଯେଉଁ ମଜା ମସ୍ତି,
ଏପଟେ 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 ଏପଟେ।
ସେଗୁଡ଼ା ସବୁ ମନେ ପଡ଼େ ବହୁତ। ଯାହା ହଉ, ଖୁସି ତ ଲାଗୁଛି ନିଶ୍ଚୟ, ତା ଭିତରେ ଦୁଃଖ ବି ଲାଗୁଛି।
ଏଇ ଡାଉନ ଦିଅ।
ଦୁଃଖର କାରଣଟା ହେଉଛି କାଶ ସେଇ ଦିନ ଫେରି ଆସନ୍ତା କି, ନା କ'ଣ ସାଙ୍ଗମାନେ?
କଥା।
ନା ସେ ଦିନ ଫେରି ଆସିବ, ନା ସେ ସମୟ ଫେରି ଆସିବ, ନା ସେ ମଜା, ସେ ଏନ୍ଜୟ। ସେଥିପାଇଁ ମୋର ଟିକେ ଇଚ୍ଛା ଥିଲା କି ଆମର ଶିଖରଚଣ୍ଡୀ ପାହାଡ଼ ଉପରେ ଭୋଜିଟା ହଉ। କାରଣ ଯାହାହେଲେ ମୋର ମେନ୍ ହେଉଛି ଆଜିକି 15 ବର୍ଷ ତଳର ଯେଉଁ ଏଠି ଅଭୁଲା ଦିନ ଗୁଡ଼ା ସବୁ ମନେ ପଡ଼ିବ, ସେଇଟା ହିଁ ଖୁସି ଲାଗେ ନା କ'ଣ? ଚାଲନ୍ତୁ, ଏମିତି ତ ସମୟ ସମସ୍ତଙ୍କର ବିତିଯିବ ଆଉ ସମୟ ଗଡ଼ିଯିବ ନା କ'ଣ? ଏଇସବୁ ଜିନିଷ ଦୁଃଖ ହିଁ ଲାଗେ, ଖୁସି ବି ଲାଗେ। ଚାଲନ୍ତୁ, ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମର କ୍ୟାମ୍ପସ୍ 3। ଏଇ ଜିନିଷ ସବୁ ବହୁତ ମନେ ପଡ଼େ। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ କିଟ୍ କ୍ୟାମ୍ପସ୍ ଆମର ଏଇଟା ଅଡ଼ିଟୋରିୟମ୍ ରୁମ୍ ଏଇଟା, ଯେଉଁଠି ଆମେ ସେତେବେଳେ ଟାଇମ୍ରେ ବହୁତ ଏନ୍ଜୟ କରୁଥିଲୁ। ଯାହା ହଉ, ସମୟ ତ ବିତି ଯାଇଛି, ତା ଭିତରେ ବୟସ ବି ହେଇଯାଇଛି। ଆଉ ସେଦିନ ଫେରିବ ନା ସେ ମଜା ଫେରିବ ନା ସେ ମଜା ଆସିବ ନା କ'ଣ ସାଙ୍ଗମାନେ? ଆପଣମାନେ ବି ଏମିତି ସବୁ ପଛର ଦିନ ଗୁଡ଼ା ମନେ ପକାଉଥିବେ। କ'ଣ କରିପାରିବା? କିଛି ବି କରିପାରିବାନି। ଚାଲନ୍ତୁ, ଯାହା ବି ହେଉଛି ଭଲ ହେଉଛି। ଏ ଦିନ ଏଇଟା ହିଁ ଖୁସି। ଏ ଦିନ ଯେତେବେଳେ ମନେ ପଡ଼ିବ। ମଟନ୍ ତ କଷା ହେଉଛି ଆଉ
ରସୁଣ ଅଛି, ରସୁଣ।
ତ ଗୋଟେ ମାଛ ଭଜା ଚାଲିଛି। ମଟନ୍ ଥୁଆ ହେଇଛି, କ'ଣ କଷିବୁ ନା କ'ଣ ବେ? ରୋଷେଇଆ ଲସ୍, ମାଛ ପୋଡ଼ି ସାରିଲାନ୍ତି।
କେତେ ଟଙ୍କା ଦେଇଥିଲୁ କଣ?
ଗାଡ଼ି ମାଡ଼ କରିସାରିଲାନ୍ତି, ସେଟା ମାଛ ପୋଡ଼ି ସାରିଲାନ୍ତି।
ମାନେ
ଆଉ ଏପଟେ ବଣ୍ଟି ବାବୁ ମଟନ୍ କଷୁଛନ୍ତି, ଦେଖାଯାଉ କୋଉ ଜାଗା ଯାଉଛି।
ହେଇନି ବା, ଏପଟ ସାଇଡ୍ ହେଇନି।
ମାଛ ଅଧା ଭଜା ହେଇଗଲାଣି ଯେ।
ଥିଲାବେଳେ ବାବୁଙ୍କର ଯୋଉ ରୋଲ, ଏଠିକି ଆଇଲା ପରେ ଟୋଟାଲ ଚେଞ୍ଜ।
ଦିଲ୍ଲୀ ଦିଲ୍ଲୀ।
ହାଏ ଫ୍ରେଣ୍ଡସ୍, ଆଂଶୁ ଓଡ଼ିଆ ବ୍ଲଗକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଏ ଦି ଭାଇଙ୍କର ଯେଉଁ ଭଲ ପାଇବା ଆଜିକା ଡେଟ୍ରେ ମାନେ ତ୍ରେତୟା ଯୁଗର ଭଲ ପାଇବା ଭଳିଆ ଲାଗୁଛି। ରାମ ଲକ୍ଷ୍ମଣଙ୍କ ଯୋଡ଼ି କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଧନ୍ୟବାଦ।
ଆମର ଟାଇମ୍ ହେଇଛି 4ଟା ବାଜିଗଲାଣି, ମଟନ୍ ଏପର୍ଯ୍ୟନ୍ତ ହେଇନି। ଦେଖୁଛି ଆପଣମାନଙ୍କୁ, ଲେଟ୍ ହେଇଗଲାଣି ପୁରା, ଆଉ ପୁରା ଲସ୍, ସାଂଘାତିକ ଲେଟ୍। ଟେଷ୍ଟ କରି ଦେଖିବା କ'ଣ ହେଉଛି, କ'ଣ ପରିସ୍ଥିତି। ୟା ମଟନ୍ ହେଇନି, ଏବେ ଭାଇ ଟେଷ୍ଟ କରି ଦେଖିବେ। ଆଉ ଚାଲନ୍ତୁ ଦେଖି, ଟେଷ୍ଟ କରି ଖାଇକି ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି ନା କ'ଣ ସାଙ୍ଗମାନେ? ଖାଇବା ରେଡ଼ି ହେଇଗଲାଣି। ଟାଇମ୍ ଦେଖିବେ ଟେନସନ୍ ହେଇଯିବେ। ଦେଖନ୍ତୁ, 5ଟା ବାଜିଗଲାଣି, ମଟନ୍ ରେଡ଼ି। ଯାଉ ଭାତ ସେଠୁ ବଣ୍ଟି ମଟନ୍ଟା ଦେଖେଇଲୁ। ରୋଷେଇ ଆଜି ଇଏ ବଣ୍ଟି ବାବୁ, ଆପଣ ଦେଖୁଥିବେ ତ ରାବିନ ଓଡ଼ିଆ ବ୍ଲଗ୍ରେ ଦେଖୁଥିବେ। ମଟନ୍ ଆପଣ ନଙ୍ଗାଗିରି କରିଛି। ଭାତ ମଟନ୍, 5ଟା ବାଜିଲାଣି, ଖାଇଦେବା, ନହେଲେ ଭାଇ ଟେନସନ୍ ହେଇଯିବା। ଚାଲନ୍ତୁ ଖାଇବା।
ବିକ୍ୟାମ ଦେଇ।
ଚାଲନ୍ତୁ, ଯାହା ବି ଦେଖିବାକୁ ଚେଷ୍ଟା କଲି, ମଟନ୍ଟା ଭଲ ହେଇଥିଲା, ବଣ୍ଟି ବାବୁ କରିଥିଲେ। ଚାଲନ୍ତୁ ଚାଲନ୍ତୁ, ଖାଇ ଖାଇ ସରିଲା, ଯିବା ଆଉ।
ଠିକ ଅଛି।
ତାପରେ ଏ ବାକୁଡ଼ା ଆମର। ଏବେ ଆସିକି ପହଞ୍ଚିଲି। ଆଉ ଫିଷ୍ଟ ତ ଯାହା ହେଲା ଆପଣ ଦେଖିଲେ, ଯାହା ବି ସାଙ୍ଗମାନଙ୍କ ସାଥିରେ ଛୋଟ ମୋଟ ଫିଷ୍ଟଟା ଥିଲା, ବେଶ 7-8 ଜଣଙ୍କ ଭିତରେ। ଭାତରେ ମଟନ୍ଟା ହେଇଥିଲା, ମାଛଟା ହେଇଥିଲା, ଆପଣଙ୍କୁ ଦେଖେଇଲି। ଏବେ ଆସି ଘରେ ପହଞ୍ଚିଛି।